ସୁରରେ ଦିନକୁ ଦିନ ବଢ଼ି ଚାଲିଛି ଚୋରଙ୍କ ରାଜ। ମନ୍ଦିରକୁ ଟାର୍ଗେଟ କରି ଚୋରି କରି ନେଉଛନ୍ତି ଟଙ୍କା ଓ ଅଳଙ୍କାର। ହେଲେ ପୁଲିସ ପାଉନାହିଁ କୌଣସି ସୁରାକ। ଏ କିଛି ଦିନ ପୂର୍ବରୁ ସୁରର ଖରିଦା ଗ୍ରାମର ଲକ୍ଷ୍ମୀନାରାୟଣ ମନ୍ଦିର, ମାଣିତ୍ରୀ ଛକରେ ଥିବା ରାଧାକୃଷ୍ଣ ମନ୍ଦିର, ଅଘିରିଆରେ ଥିବା ସର୍ବମଙ୍ଗଳା ମନ୍ଦିର, ତଳନଗରରେ ଥିବା ଶିବ ମନ୍ଦିର ଓ ମଙ୍ଗଳା ମନ୍ଦିରରୁ ସିରିଜ ଚୋରି ହୋଇଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଶିରାପୁର ଗ୍ରାମର ଖେଡ଼େଇ ମନ୍ଦିରରୁ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ଚୋରମାନେ ଗ୍ରିଲ୍ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି କରିନେଇଛନ୍ତି। ଆଜି ସକାଳେ ଗ୍ରାମବାସୀ ମନ୍ଦିର ତାଲା ଭାଙ୍ଗି ଚୋରି ହୋଇଯାଇଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ମନ୍ଦିରରୁ ଗୋଟିଏ ସୁନା ଲକେଟ୍, 7ଟି ସୁନା ଚିତା, 2ଟି ରୂପା ମୁକୁଟ ସହ ଦାନ ବାକ୍ସରୁ ଚୋରମାନେ ଚୋରି କରିନେଇଛନ୍ତି। ଖବର ପାଇ ସୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ସୁରରେ ଦିନକୁ ଦିନ ଚୋରି ସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ନେଇ ପୁଲିସର କୌଣସି କାର୍ଯ୍ୟାନୁଷ୍ଠାନ ନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ସକାଳେ ଆସି ଲୋକମାନେ ଦେଖନ୍ତି, ଯେତେବେଳେ ମନ୍ଦିର ସଫା କରିବାକୁ ଆସନ୍ତି, ତେଣୁ ସେ ଦେଖନ୍ତି ଚାବି କଟାଯାଇଛି, ଚାବି ଭଙ୍ଗାଯାଇଛି। ଆଉ ତାପରେ ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଜଣେଇଲୁ। ଥାନା ମଧ୍ୟ IIC ସହିତ ତାଙ୍କ ଫୋର୍ସ ସହିତ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ସିଏ ଆସି ତଦାରଖ କରୁଛନ୍ତି। ତଦାରଖ କଲା ପରେ ଯାହା ଅନୁଧ୍ୟାନ କରୁଛନ୍ତି, ଯାହା ପାଇବେ ଦେଖିବେ। ମନ୍ଦିର ଆମର ଦାମୀ ସୁନାର ଗୋଟେ ଲକେଟ୍ ଥିଲା, ବଡ଼ ଲକେଟ୍, ଦୁଇଟା ଥିଲା ରୂପା ମୁକୁଟ, ବଡ଼ ମୁକୁଟ, ଯାହାର ଓଜନ କି କିଲେ ଉପରେ ହେବ। ଆଉ ସୁନା ଚିତା ଥିଲା ବୋଧେ 100ଟା ଖଣ୍ଡେ, ତାର ମଧ୍ୟ କିଛି ଯାଇଛି। ହୁଣ୍ଡିଟାକୁ ଭାଙ୍ଗି ଦେଇ ମଧ୍ୟ କ'ଣ ହୁଣ୍ଡି ଭିତରେ କେତେ ଟଙ୍କା ଥିଲା ଆମେ ଜାଣିନୁ। ବର୍ଷରେ ଦୁଇଥର ଆମେ ଖୋଲୁ, ନିଶ୍ଚୟ ଟଙ୍କା 25-30 ହଜାର ପାଉ। ତେଣୁ ଇଏ ବୋଧେ ଆମେ ଦୋଳ ପରେ ଖୋଲିବୁ ବୋଲି ଭାବୁଥିଲୁ, ସେ ତା ଆଗରୁ ଖୋଲା ହେଇଗଲା, ଚାଲିଗଲା ସେ ପଇସା ସବୁ। ଥାନାରେ ଅଭିଯୋଗ କରିଛି। ଥାନା IIC ମଧ୍ୟ ତାଙ୍କ ଷ୍ଟାଫ୍ ନେଇକି ସମସ୍ତେ ଆସିଛନ୍ତି, ସେ ତଦାରଖରେ ଅଛନ୍ତି।
ଖୋଲିଦେଲେ ଭିତରେ ଟିକେ ଯାଇକି ନିଅନ୍ତୁ।
ନୂଆ ଲାଗିବନି, ଖୋଲା ହେଇଛି, ତିନିଟା ଗେଟ୍।
ଚାବି ପକେଇଲା କିଏ ଗୋଟେ ଦେଇଦେଲି। ରାଧାକୃଷ୍ଣ ମନ୍ଦିର କଣ ଥିଲା ତମର?
ପୂର୍ବଥର।